ଜଳେଶ୍ବରରୁ ସାଇବର୍ ଠକକୁ ଉଠାଇନେଲା ଦିଲ୍ଲୀ ପୋଲିସ। ବସ୍ତା ବାରମାଡିଆ ଗାଁ ସନମୌୟ ପରିଡାକୁ ଗିରଫ କରିଛି ପୋଲିସ। ସନମୌୟ ନିକଟରୁ 100ଟି ଆଧାର କାର୍ଡ ସହିତ 100ଟି ସିମ୍ କାର୍ଡ ଓ ଗୋଟେ ଲାପଟପ୍ ଜବତ କରିଛି ଦିଲ୍ଲୀ ପୋଲିସ। ବାଲେଶ୍ବର ଜିଲ୍ଲା ବସ୍ତା ତାନା ବାରମାଡ଼ିଆ ଗାଁ ସନମୌୟ ପରିଡା ଡିଜିଟାଲ ସେବା ଅଧୀନରେ ଏକ ବ୍ୟାଙ୍କ ଓ ଆଧାର କେନ୍ଦ୍ର ଖୋଲିଥିଲେ। ତେବେ ଡିଜିଟାଲ ବାୟୋମେଟ୍ରିକ ପ୍ରୁଫ ଜରିଆରେ ଫିଙ୍ଗର ପ୍ରିଣ୍ଟ ଏବଂ ଦସ୍ତଖତ ରଖି ଲୋକଙ୍କ ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ଲୁଟି ନେଉଥିଲା ସନମୌୟ। ଏନେଇ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ ପରେ ବାଲେଶ୍ୱର ପୋଲିସକୁ ଖବର ଦେଇଥିଲା ଦିଲ୍ଲୀ ପୋଲିସ। ସାଇବର ସେଲ୍ରେ ତନାଘନା ପରେ ସନମୌୟ ଠକେଇ କରିଥିବା ସୂଚନା ମିଳିଥିଲା। ପରେ ବାଲେଶ୍ୱର ପୋଲିସ ସହାୟତାରେ ସନ୍ମୟକୁ ଗିରଫ କରିଛି ଦିଲ୍ଲୀ ପୋଲିସ।
ସନ୍ମୟ କୁମାର ପରିଡ଼ାର ଏଇ କାମ ସବୁ ସେ କରିଛି। ପ୍ରଥମ କଥା, ସେ ଗୋଟେ ଇଣ୍ଟରନେଟ୍ରୁ GST number collect କରିଛି। କଲେକ୍ଟ କରିକି ସେ ଲୋକମାନଙ୍କୁ ଯେଉଁ ଅନଲାଇନ୍ ଫ୍ରଡ଼୍ ସବୁ ଅଛି, ସେସବୁ ସାଇଟ୍କୁ ହ୍ୟାକ୍ କରୁଛି। ହ୍ୟାକ୍ କରିକି କେଉଁଠୁ ମୁଁ କେଉଁ କେଉଁ ପ୍ରଡ଼କ୍ଟ ସବୁ ନେବ, ଅଟୋମୋବାଇଲ୍ ପ୍ରଡ଼କ୍ଟ ହେଉ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ହେଉ, ଲାପଟପ୍ ହେଉ, ବିଭିନ୍ନ ପ୍ରକାର ଜିନିଷକୁ ସେ ଗୋଟେ ବିଲିଂ କରୁଛି ଇଣ୍ଟରନେଟ୍ ମାଧ୍ୟମରେ।